ଭାରତର ସବୁଠୁ ଭୟାନକ ରେଳ ଷ୍ଟେସନ। ରାତି ହେଲେ ଶୁଭେ ଚିତ୍କାର ଓ କାନ୍ଦଣା। ଏହା ପଛର କାହାଣୀ ଛାତି ଥରେଇ ଦେବ। ଆମ ଦେଶରେ ହଜାର ହଜାର ରେଳ ଷ୍ଟେସନ ରହିଛି। ଅଧାରୁ ଅଧିକ ଲୋକ ଯାତାୟାତ ପାଇଁ ରେଲୱେ ଉପରେ ହିଁ ନିର୍ଭର ରଖନ୍ତି। ହେଲେ ଆମ ଦେଶରେ ଏମିତି କିଛି ରେଳ ଷ୍ଟେସନ ଅଛି, ଯେଉଁଠିକୁ ଯିବାକୁ ଲୋକେ ଭୟ କରନ୍ତି। ଆସନ୍ତୁ ଆଜି ଜାଣିବା ସେମିତି କିଛି ରେଳ ଷ୍ଟେସନ ବିଷୟରେ। ପ୍ରଥମରେ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ଥିବା ବେଗୁନକୋଦର ରେଲୱେ ଷ୍ଟେସନ। ଏଠାରେ ରାତିରେ ଧଳା ଶାଢୀ ପିନ୍ଧା ଜଣେ ମହିଳା ବୁଲୁଥିବାର ଅନେକ ଯାତ୍ରୀ ଦେଖିଥିବା କୁହନ୍ତି। ଏହି ରେଲୱେ ଷ୍ଟେସନ ସହ ଅନେକ ଭୟାନକ କାହାଣୀ ଜଡ଼ିତ ରହିଛି, ଯେଉଁଥିପାଇଁ ଏହି ରେଲୱେ ଷ୍ଟେସନକୁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। 2009 ମସିହାରେ ଏହାକୁ ପୁନର୍ବାର ଖୋଲାଯାଇଥିଲେ ମଧ୍ୟ ରାତି ହେଲେ ଏହା ଏକ ପ୍ରକାର ସୁନସାନ ହୋଇଯାଏ ଏବଂ ରାତିରେ ଏହି ଷ୍ଟେସନରେ କୌଣସି ଟ୍ରେନ ମଧ୍ୟ ଅଟକେ ନାହିଁ। ଦ୍ୱିତୀୟରେ ଉତ୍ତରପ୍ରଦେଶ ପ୍ରୟାଗରାଜର ନୈନି ଠାରୁ କିଛି ଦୂରରେ ଥିବା ଏକ ରେଲୱେ ଷ୍ଟେସନ। କୁହାଯାଏ କି ନୈନି ଜେଲରେ ଇଂରେଜମାନେ ଅନେକ ଭାରତୀୟଙ୍କୁ ଅକଥନୀୟ ନିର୍ଯାତନା ଦେଇ ହତ୍ୟା କରିଥିଲେ। ଆଉ ସେହି ଅତୃପ୍ତ କଏଦୀଙ୍କ ଆତ୍ମା ଯୋଗୁଁ ଏହି ଷ୍ଟେସନକୁ ମଧ୍ୟ ଭୂତିଆ ମାନାଯାଏ। ଏଠି ରାତିରେ କେହି କାନ୍ଦୁଥିବାର ଶବ୍ଦ ଶୁଣିବାକୁ ମିଳେ। ତୃତୀୟରେ ମୁମ୍ବାଇରେ ଥିବା ମୁଲୁଣ୍ଡ ରେଲୱେ ଷ୍ଟେସନରେ ମଧ୍ୟ କିଛି ଭୟାନକ ଘଟଣା ସବୁ ରହିଛି। ଯାତ୍ରୀମାନେ କୁହନ୍ତି, ଏଠି ସନ୍ଧ୍ୟା ହେଲେ ଚିତ୍କାର ଶୁଣିବାକୁ ମିଳେ। କୁହାଯାଏ, ଏହି ଚିତ୍କାର ଏହି ସ୍ଥାନରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କ ଆତ୍ମାର। ଚତୁର୍ଥରେ ଆନ୍ଧ୍ରପ୍ରଦେଶର ଚିତୁର ରେଲୱେ ଷ୍ଟେସନକୁ ମଧ୍ୟ ଦେଶର ସବୁଠୁ ଭୟାନକ ରେଲୱେ ଷ୍ଟେସନ ମାନାଯାଏ। କିଛି ବର୍ଷ ପୂର୍ବେ ଏଠାରେ ଜଣେ ସିଆରପିଏଫ ଯବାନଙ୍କ ମୃତ୍ୟୁ ହୋଇଥିଲା। କିଛି ଆରପିଏଫ ଯବାନ ମିଶି ତାଙ୍କୁ ମାରି ଦେଇଥିଲେ ଓ ତାଙ୍କ ଆତ୍ମା ଆଜି ବି ନ୍ୟାୟ ପାଇଁ ସେଠାରେ ଘୁରି ବୁଲୁଛି। ଏହି ଘଟଣା ପରଠାରୁ ଏହି ରେଲୱେ ଷ୍ଟେସନରେ ଅଜବ ଧରଣର ଘଟଣା ସବୁ ଦେଖିବାକୁ ମିଳେ। ଶେଷରେ ହିମାଚଳ ପ୍ରଦେଶରେ ଥିବା ବଡୋଗ ରେଲୱେ ଷ୍ଟେସନ, ଯାହାକି ସିମଲା ଯିବା ରୁଟରେ ପଡେ। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟାନକ। ଏହି ଷ୍ଟେସନ ପାଖରେ ଗୋଟିଏ ସୁଡ଼ଙ୍ଗ ରହିଛି, ଯାହାକୁ ଜଣେ ବ୍ରିଟିଶ ଇଞ୍ଜିନିୟର ନିର୍ମାଣ କରିଥିଲେ। ହେଲେ ପରେ ସେଠାରେ ସେ ଆତ୍ମହତ୍ୟା କରିଦେଇଥିଲେ, ଯାହାପରେ ଏଠି ଅଜବ ଗଜବ ଘଟଣା ଦେଖିବାକୁ ମିଳେ। ଏହି ଷ୍ଟେସନରେ ମଧ୍ୟ ରାତି ହେଲେ କୌଣସି ଟ୍ରେନ ଅଟକେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।